Breaking news for plus 2 science qualified students. Admission open at Vigyan International Degree College, the institute of first choice for plus 3 science.
କଫି ଚାଷୀମାନଙ୍କ ନୂଆ ପ୍ରେରଣା ସାଜିଛନ୍ତି ସୁଲୋଚନା ଖରା। ସୁଲୋଚନା ଖରା ଏବେ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିଛନ୍ତି। କରୋନା ମହାମାରୀ ସମୟରେ କାମଧନ୍ଦା ନ ପାଇ ନିଜ ସରକାରଙ୍କ ଦ୍ୱାରା ଦିଆଯାଇଥିବା 2 ଏକର ଚାଷ ଜମିରେ ପରିବାର ସହିତ ସେ କଫି ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। ଟିଡିଡିସି ଅଏଲଙ୍କୁ କଫି ଅମଳ କଫି ବିକି ସେ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଆସନ୍ତୁ ଶୁଣିବା ଏ ନେଇ ସୁଲୋଚନା ଖରା କ'ଣ କହୁଛନ୍ତି। କାଇଁ ନା?
ଖସମପଦର।
କାଇଁ ନା?
ସୁଲୋଚନା ଖରା।
ଏ ବର୍ଷ କଫି ଚାଷ କେମିତି?
ଏବାର କଫି ଚାଷ ଆଜ୍ଞା 2 କ୍ୱିଣ୍ଟାଲ 20 କେଜି ବିକ୍ରି ଆଜ୍ଞା। 35 ଟଙ୍କା ସମୟ।
35 ଟଙ୍କା।
ବିକି ଆଜ୍ଞା, ସେଟା ବିକ୍ରି କରି ଆଜ୍ଞା ଆମେ ଘର ପରିବାର ଚଲାଇଲି। ଏସବୁ ଲକଡାଉନ୍ ସଟଡାଉନ୍ ଆଜ୍ଞା, ସେଟା ଖାଇକି ଆମେ ବଞ୍ଚିଲୁ, ଚଳିଲୁ। ଏ ଚାଷୀ କାମ କଲୁ ଆଜ୍ଞା, ସେଟା ସବୁ।
କେତେ ଏକର ଜମି ଦେଲେ?
ଆଜ୍ଞା, 2 ଏକର।
ସରକାର ଦେଇଛନ୍ତି?
ହଁ, ସରକାର ଦେଲେ ଆଜ୍ଞା 2 ଏକର।
ମୁଖ୍ୟମନ୍ତ୍ରୀ ଆଜ୍ଞା ତମକେ ପ୍ରଶଂସା କଲା, କାଇଁ ବୋଲছে ଆଜ୍ଞା?
ଆଜ୍ଞା, ତା ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ହଁ, କାକେ ମୁଖ୍ୟମନ୍ତ୍ରୀ ଆଜ୍ଞାକେ ଧନ୍ୟବାଦ କି?
ମୁଖ୍ୟମନ୍ତ୍ରୀ ଧନ୍ୟବାଦ।
କୋରାପୁଟ ଜିଲ୍ଲାରେ ପର୍ଯ୍ୟାପ୍ତ କଫି ଚାଷ ପାଇଁ ଭିତ୍ତିଭୂମି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ କୋରାପୁଟ ଜିଲ୍ଲାରେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମଧ୍ୟ କଫି ଚାଷ ପାଇଁ ପ୍ରୋତ୍ସାହନ ଦିଆଯାଉଛି ଏବଂ ଗତ କିଛି ଦିନ ତଳେ ମଧ୍ୟ ଓଡ଼ିଶାର ପୂର୍ବତନ ଚିଫ୍ ସେକ୍ରେଟାରୀ ସେ ମଧ୍ୟ ଏକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ କୋରାପୁଟ, ବିଶେଷ କରି କୋରାପୁଟ ଜିଲ୍ଲାର ବହୁ ମହିଳା ଚାଷୀ ବର୍ତ୍ତମାନ କଫି ଚାଷ କରୁଛନ୍ତି ଏବଂ ଉନ୍ନତ ମାନର ଚାଷ କରିବା ପାଇଁ ସେମାନେ ପ୍ରଶିକ୍ଷଣ ନେଇକି ଆଜି ଭଲ କଫି ଚାଷ ସେମାନେ କରିବା ସହିତ ପାଖାପାଖି ଗୋଟେ ଏକର ପିଛା 200ରୁ ଅଧିକା କେଜି ମଧ୍ୟ ସେମାନେ ବିକ୍ରୟ କରିପାରୁଛନ୍ତି। ତେଣୁ ତାକୁ ଉଚ୍ଚ ପ୍ରଶଂସା କରିଛନ୍ତି ଟ୍ୱିଟ୍ ମାଧ୍ୟମରେ। ତେଣୁ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ କଫି ଚାଷୀ, ଏକ କଫି ଚାଷୀ ହିସାବରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଏଭଳି ପ୍ରଶଂସା ଯଦି ସମସ୍ତେ ପାଇବେ, ବହୁ ଚାଷୀ ଏଥିରେ ନିଶ୍ଚିତ ଭାବରେ ନିଜକୁ ଆଗକୁ ବଢ଼ିବା ପାଇଁ।
ସାର୍, କଫି ଚାଷୀଙ୍କ ମାନଙ୍କ ପାଇଁ ଆଗକୁ କ'ଣ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ?
ରାଜ୍ୟ ସରକାର ବହୁ ପଦକ୍ଷେପ ନେଇସାରିଲେଣି। ପ୍ରତିଟି କଫି ଯେଉଁମାନେ ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦିଆଯାଉଛି। ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଏବଂ ଏପିକାଲ ତରଫରୁ ମଧ୍ୟ ଆମକୁ ବର୍ତ୍ତମାନ ସବସିଡି ମାଧ୍ୟମରେ କଫି ଚାଷ କରିବା ପାଇଁ ସମସ୍ତ ପ୍ଲାଣ୍ଟରକୁ ସୁଯୋଗ ଦିଆଯାଉଛି। ବର୍ତ୍ତମାନ ଆପଣ ଜାଣିଛନ୍ତି, ଯେତେ ବ୍ୟାରେନ୍ ଲ୍ୟାଣ୍ଡସ୍ ରହିଛି, ଯେତେ ରେଭିନ୍ୟୁ ଲ୍ୟାଣ୍ଡସ୍ ରହିଛି, ସେସବୁ କଫି ଟ୍ରଷ୍ଟ ମାଧ୍ୟମରେ କୋରାପୁଟ ଜିଲ୍ଲାର କଫି ଚାଷ କରିବା ପାଇଁ ଅଲରେଡ଼ି 3-4 ବର୍ଷ ହେଲାଣି ସେ ବର୍ତ୍ତମାନ ଚାଲିଛି ଏବଂ ଯେଉଁ କଫି ଚାଷ ହେବ, ସେଥିରେ ସେ ଅଞ୍ଚଳର ଯେଉଁ ବାସୀ ରହିଥିବେ, ଗରିବ ଜନସାଧାରଣଙ୍କୁ ତାକୁ ବଣ୍ଟନ କରାଯିବ ଏବଂ ସେମାନେ ମିଳିତ ଭାବରେ କୋଅପରେଟିଭ ସୋସାଇଟି ମାଧ୍ୟମରେ ତାକୁ କଫି ପ୍ଲାଣ୍ଟ।
ନିଶ୍ଚିତ ଭାବେ ଏଇଟା ଗୋଟେ ଖୁସିର କଥା, କାରଣ ଆଜିକାଲି ଲୋକମାନେ ବାହାରକୁ ମାଇଗ୍ରେଣ୍ଟ ହିସାବରେ ଯାଉଛନ୍ତି, କିନ୍ତୁ ସୁଲୋଚନା ଖରା ଭଳି 193 ଜଣ ଚାଷୀଙ୍କଠୁ ଟିଡିସିସି ପ୍ରକ୍ୟୁରମେଣ୍ଟ କରିଛି ଆଉ ତାଙ୍କଠୁ 204 କେଜି ମାନେ ଫଳ ସଂଗ୍ରହ କରାହେଇଛି ସାତ ଥରରେ ଏବଂ ସିଏ ବି ବହୁତ ଅଧିକା ପଇସା ବି ପାଇଛନ୍ତି 35 ଟଙ୍କା ରେଟ୍ରେ ଫଳ ହିସାବରେ। ନିଶ୍ଚିତ ଭାବେ ଏଇଟା ଗୋଟେ ଖୁସିର ଖବର ଆଜିକା ଦିନରେ, କାରଣ ଟାଟା ଭଳିଆ କମ୍ପାନୀ, ଟାଟା କଫି ଆଜି କୋରାପୁଟ କଫିର ଯେଉଁ ଉଚ୍ଚମାନର ଯେଉଁ କଫିକୁ ଆଜି ସିଏ ମାନେ ଇଚ୍ଛୁକ ପ୍ରକାଶ କରିଛି ଏବଂ ନେଇସାରିଛି। ଏଇଟା ବହୁତ ଖୁସିର କଥା ଏବଂ ଏହାଦ୍ୱାରା ଆଗାମୀ ଦିନରେ ଚାଷୀ ଭାଇମାନେ ବହୁତ ଉପକୃତ ହେବେ। ଡିଷ୍ଟ୍ରେସ୍ ସେଲ୍ କେବେ ବି ହେବନି ଏବଂ ଟିଡିସିସି ଅଛି, କାରଣ ଟିଡିସିସିର ମୁଖ୍ୟ ଲକ୍ଷ୍ୟ ହେଉଛି ଆଦିବାସୀ ଲୋକଙ୍କର ପ୍ରତ୍ୟେକ ଲାଇଭଲିହୁଡ଼ ପ୍ରଡ଼କ୍ଟ ମାର୍କେଟିଂ କରିବା। ଏବଂ ଗୋଟେ ଏକର ଜମିରେ ଚାଷ କରିଥିଲେ। ସାଧାରଣତଃ ଫରେଷ୍ଟ ରାଇଟ୍ ଆକ୍ଟ ମାଧ୍ୟମରେ ତାଙ୍କୁ ଜମି ଦିଆହେଇଛି ଡିଏଫ୍, ଜିଲ୍ଲା ପ୍ରଶାସନ ତରଫରୁ। ସେ ଗୋଟେ ଏକର ଜମିରେ ସେ ଚାଷ କରିଥିଲେ, ସେଇଥିରୁ ସେ ବିକ୍ରି କରିଥିଲେ ଟିଡିସିସିକୁ।
କରୋନା କାଳରେ ନିଜ ପରିବାରକୁ ପ୍ରତିପୋଷଣ କରିବା ଓ ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାରକୁ ପ୍ରତିପୋଷଣ କରିବା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ସୁଲୋଚନା ଖରାଙ୍କୁ। କିନ୍ତୁ ସରକାରଙ୍କ ଦ୍ୱାରା ଦିଆଯାଇଥିବା 2 ଏକର ଚାଷ ଜମିରେ ନିଜ ପରିବାରର ସହାୟତାରେ କଫି ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ସାଧାରଣ ଚାଷୀମାନଙ୍କ ମନରେ ଉତ୍ସାହ ସୃଷ୍ଟି କରିଛନ୍ତି। ଏ କଥା ଆଜି କହିଛନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଫି ଚାଷର ଉନ୍ନତି ମାନର କଫି ଚାଷ କରିବା ନେଇ କୁସୁମ ପଦରର ସୁଲୋଚନା ଖରାଙ୍କୁ ମୁଖ୍ୟମନ୍ତ୍ରୀ ଉଚ୍ଚ ପ୍ରଶଂସା କରିଛନ୍ତି ଏବଂ ଚାଷୀମାନଙ୍କ ପାଇଁ ସେ ଗୋଟେ ପ୍ରେରଣା ହେବେ ବୋଲି ସେ ଧନ୍ୟବାଦ ଜଣାଇଛନ୍ତି। କ୍ୟାମେରା ପର୍ସନ ପପୁ ନାୟକ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।